ହୀରାକୁଦରେ ବନ୍ଦ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗେଟ୍। ମହାନଦୀରେ ଆଉ ବଡ଼ ବନ୍ୟା ବି ନାହିଁ। ହେଲେ ଏହି ବନ୍ୟା କଥା ଶୁଣିଲେ ଆତଙ୍କିତ ହୋଇପଡ଼ନ୍ତି କଟକର ମହାନଦୀ ଓ କାଠଯୋଡ଼ି ନଦୀ କୂଳରେ ବସବାସ କରୁଥିବା ଲୋକେ। ଆଶ୍ରୟ ପାଲଟେ ନଦୀବନ୍ଧ, ଉଜାଗର ରୁହନ୍ତି ଲୋକେ।
ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ମହାନଦୀରେ ବଡ଼ ବନ୍ୟା ଆଶଙ୍କା ଟଳିଥିଲେ ବି ଆଶା ଆଶଙ୍କାରେ କଟକ ତଳିଆ ଅଞ୍ଚଳର ବସ୍ତି ବାସିନ୍ଦା। ଗାନ୍ଧୀପଲ୍ଲୀ ହେଉ ଅବା ମହାନଦୀ କୂଳରେ ଥିବା ନେହେରୁପଲ୍ଲୀ, ଭଦିମୂଳ, କହ୍ନେଇପୁର କିମ୍ବା ବିଦ୍ୟାଧରପୁର, ଲୋକେ ସବୁଠି ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ରାତିରେ କେହି ଶୋଇନାହାନ୍ତି, ରାତିରେ ସବୁ ଚେଇଁଛନ୍ତି, ପାଣି ପଶିଯିବ କେତେବେଳେ, ଗାଈ ଗୋରୁ ସବୁ କରି ରଖିଛନ୍ତି, ଛୁଆ ପିଲା ଧରି ବୁଢ଼ା ବୁଢ଼ୀ ପଡ଼ିଛନ୍ତି, ଆଜି କୁଆଡ଼େ ଧରି ଯିବୁ ଆସୁ, ଏଇଟା ଟିକେ ଭୟ।
ଚିନ୍ତା ତ ଲାଗୁଛି, ଯାହା ବି ହେଲେ ପାଣିଟା ଗୁରୁଜ ହବାରୁ ପାଣିଟା ଏତେ ଆସୁନି, ସେ ପଥର ବନ୍ଧ ମାଡ଼ ହେଇକି ସେପଟେ ପଳେଇ ଯାଉଛି।
2008 ଓ 2012ରେ ବନ୍ୟାଜନିତ କ୍ଷୟକ୍ଷତିର ସାମ୍ନା କରିଥିଲେ ମହାନଦୀ କୂଳରେ ବସବାସ କରୁଥିବା ଲୋକେ। ଆଉ ଏବେ ମହାନଦୀରେ ବନ୍ୟା ଆସିଲେ ସେମାନଙ୍କ ଆଖିରୁ ହଜିଯାଏ ନିଦ, ସାହାରା ପାଲଟେ ନଦୀବନ୍ଧ। 2 ଦିନ ତଳେ ପାଣି ସେମାନଙ୍କ ଘର ପର୍ଯ୍ୟନ୍ତ ଆସିଯାଇଥିବାରୁ ଲୋକେ ରାତି ଉଜାଗର ରହିଥିଲେ।
ବର୍ଷା ଦିନ ଯେମିତି ଆରମ୍ଭ ହେଉଛି, ଗୋଟେ ଭୟ ରହୁଛି, ପାଣି ପଶିଗଲା ପରେ ପିଲାମାନେ ସ୍କୁଲ ଯିବା ଲାଗି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଯିବା 7 ବର୍ଷ ତଳେ ବହୁତ ଅସୁବିଧାର ସହୁଥିଲୁ, ସେଇ ଭୟଟା ଆମକୁ ଲାଗି ରହୁଛି।
ମହାନଦୀ ଓ କାଠଯୋଡ଼ି ନଦୀରେ ପାଣି ବଢ଼ିବା ଯୋଗୁଁ ଉଭୟ ନଦୀର କୂଳରେ ରହୁଥିବା ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।